ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ନବବର୍ଷ 2021 ପାଇଁ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। 2021 ମସିହାଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି 2021 ମସିହାର ଭବିଷ୍ୟବାଣୀ ସମଗ୍ର ବିଶ୍ୱ ଉପରେ, ଭାରତବର୍ଷ ଉପରେ, ଓଡ଼ିଶାର ଭାଗ୍ୟ ଭବିଷ୍ୟତ କେମିତି ରହିବ, ଏହି ସମ୍ପର୍କରେ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ବର୍ଷ ଆରମ୍ଭରୁ ରବି ବୁଧ ଧନୁ ରାଶିରେ, ଶନି ବୃହସ୍ପତି ମକର ରାଶିରେ, କେତୁ ଶୁକ୍ର ବିଛା ରାଶିରେ ଏବଂ ରାହୁ ବୃଷ ରାଶିରେ, ଚନ୍ଦ୍ର ପ୍ରତି 15 ଦଣ୍ଡରେ ଥରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳୁଛନ୍ତି ଏବଂ ରବି ବୁଧ ଶୁକ୍ର ବର୍ଷକ ଭିତରେ ଦ୍ୱାଦଶ ରାଶିକୁ ଏ ବର୍ଷ ପରିକ୍ରମା କରିସାରିଥିବେ। ତେଣୁ ଏଭଳି ଗୋଟିଏ ଗ୍ରହମାନଙ୍କର ଅବସ୍ଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ସମଗ୍ର ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା, ଆପଣ ତ ଜାଣିଛନ୍ତି କରୋନାର ମହାମାରୀ ଯୋଗୁଁ କିଭଳି ସମଗ୍ର ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି। ତେଣୁ ଆର୍ଥିକ ମାନ୍ଦାବସ୍ଥା, ଉତ୍ପାଦନର ହ୍ରାସ, ଅହେତୁକ ମୂଲ୍ୟ ବୃଦ୍ଧି, ଯେମିତି ଖାଦ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି, ଅଜଣା ରୋଗ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ବିଶ୍ୱବାସୀମାନଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେବ। ଗଣତାନ୍ତ୍ରିକ ଶାସନର ମୂଲ୍ୟବୋଧ ବଢ଼ିବ। ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ସମଗ୍ର ବିଶ୍ୱବାସୀ ପ୍ରୟାସ କରିବେ। କରୋନା ଭଳି ବ୍ୟାଧି, ଚିକିତ୍ସା ଶାସ୍ତ୍ରରେ ନୂଆ ନୂଆ ଉଦ୍ଭାବନ ଯାହାକୁ ପ୍ରତିହତ କରିପାରିବ, ଯେଉଁ ଅଜଣା ରୋଗ ଗୁଡ଼ିକ ଦେଖାଯିବ, ତା ପାଇଁ ମଧ୍ୟ ସମଗ୍ର ବିଶ୍ୱବାସୀ ଚିକିତ୍ସା ଶାସ୍ତ୍ରର ଗବେଷଣା କରି ନୂଆ ନୂଆ ଔଷଧ ଟୀକାମାନ ପ୍ରସ୍ତୁତ କରିବେ। ଏବଂ 2021 ମସିହାରେ ଯଦି ଦେଖିବା ବିଶ୍ୱର ଜଳବାୟୁ କଥା, ପାଣିପାଗର ଅନିୟମିତତା, ପ୍ରାକୃତିକ ଦୁର୍ଘଟଣା ବିଶ୍ୱବାସୀମାନଙ୍କ ପାଇଁ ଚିନ୍ତାର କାରଣ ହେବ। ଏ ବର୍ଷ ଅତ୍ୟଧିକ ଗ୍ରୀଷ୍ମ, ଥଣ୍ଡା, ହିମବାହ, ସାମୁଦ୍ରିକ ଝଡ଼, ବିଶେଷ କରିକି ଚୀନ, ପାକିସ୍ତାନ, ରୁଷ, ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ଆଫ୍ରିକା, ଆମେରିକା ଭଳି ଦେଶଗୁଡ଼ିକରେ ପ୍ରାକୃତିକ ବିପଦ ଯେମିତି ସାମୁଦ୍ରିକ ଝଡ଼, ଭୂମିକମ୍ପ ଆଦି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି ଏ ଦେଶଗୁଡ଼ିକ। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ଏ ବର୍ଷ ବିଶ୍ୱ ବହୁତ ଆଗେଇବ। ଏବଂ ବିଶ୍ୱ ରାଜନୀତି କଥା ଯଦି ଦେଖିବା, ଚୀନ, ଉତ୍ତର କୋରିଆ, ଆମେରିକା, ପାକିସ୍ତାନ, ଇରାନ ଏ ପ୍ରଭୃତି ଦେଶଗୁଡ଼ିକର ଏକଛତ୍ରବାଦୀ, ଏମାନଙ୍କର ଏକଚାଟିଆ ମନୋବୃତ୍ତି ଏବଂ ଏମାନଙ୍କର ବିସ୍ତାରବାଦୀ ନୀତି ଯୋଗୁଁ ସମଗ୍ର ବିଶ୍ୱରେ ଗୋଟେ ଅଶାନ୍ତି ବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତିର କାରଣ ହେବ। ଆମେରିକା, ରୁଷ, ଜାପାନ ଭଳି ପ୍ରଗତିଶୀଳ ରାଷ୍ଟ୍ରମାନେ ଆର୍ଥିକ ଦିଗକୁ ସମୃଦ୍ଧ କରିବା ପାଇଁ ଯତ୍ନବାନ ହେବେ। ବହୁ ରାଷ୍ଟ୍ରର ମୁଖିଆମାନେ ଏକତ୍ରିତ ଭାବରେ ଅର୍ଥନୈତିକ ସୁଧାର ପାଇଁ, ରାଜନୈତିକ ଏବଂ ସାମାଜିକ ବିକାଶ ପାଇଁ 2021 ମସିହାରେ କାମ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମ ଭାରତର 2021 ମସିହା କେମିତି ରହିବ, ଆମ ଦେଶର ପରିସ୍ଥିତି କେମିତି ରହିବ। ପ୍ରଭାବଶାଳୀ, ପ୍ରତିଭାଶାଳୀ, ପରାକ୍ରମଶାଳୀ ରାଷ୍ଟ୍ର ଭାବରେ 2021 ମସିହାରେ ଭାରତବର୍ଷ ଉଭା ହେବାକୁ ଯାଉଛି। ପଡ଼ୋଶୀ ଦେଶ ସହିତ ସମ୍ପର୍କ ପାଇଁ ସରକାର ଚେଷ୍ଟିତ ହେବେ। ଚୀନ, ପାକିସ୍ତାନ ପକ୍ଷରୁ ବିପଦ ଥିଲାବେଳେ ସରକାର ଦୃଢ଼ତାର ସହିତ ପଦକ୍ଷେପ ଗ୍ରହଣ କରି ଶତ୍ରୁକୁ ଉପଯୁକ୍ତ ଜବାବ ଦେଇପାରିବେ। ବିଦେଶୀ ରାଷ୍ଟ୍ର ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଭାରତବର୍ଷ ପ୍ରୟାସ କରିବ ଏବଂ ଜାତିସଂଘ ଦ୍ୱାରା ଏ ବର୍ଷ ଭାରତ ଆଦୃତ ହୋଇପାରେ। ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ଚାଷୀ ଆନ୍ଦୋଳନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ସେଥିପାଇଁ ଆନ୍ଦୋଳନ, ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା, ଏସବୁ ସମସ୍ୟାର କାରଣ ହୋଇପାରେ ଏବଂ ବିରୋଧୀ ଦଳମାନେ ପ୍ରତିବାଦ କରି ଆଞ୍ଚଳିକ ସମସ୍ୟା ଏଇସବୁ ଗୁଡ଼ିକ ମଧ୍ୟ ସରକାରଙ୍କୁ ଅଡ଼ୁଆ ସ୍ଥିତିରେ ପକାଇପାରେ। ମେରୁ ଡିସେମ୍ବର ମାସ ଭିତରେ ଭାରତର ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ ଏବଂ ଉତ୍ତରାଞ୍ଚଳରେ ବନ୍ୟା, ବାତ୍ୟା ଏବଂ ଲଘୁଚାପ ଜନିତ ବର୍ଷା, ସଡ଼କ ଦୁର୍ଘଟଣା, ଏଗୁଡ଼ିକ ମଧ୍ୟ ଚିନ୍ତାର କାରଣ ହେଇପାରେ। ତେବେ ସେ ଯାହା ହଉ, ଆମର ଭାରତବର୍ଷରେ ଗବେଷଣା, ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ, କୃଷି, ପରିବହନ କ୍ଷେତ୍ରରେ ଦେଶ ନିଶ୍ଚିତ ଭାବରେ ଆମର ଭାରତ ଦେଶ ଆଗେଇବ। ଆତଙ୍କବାଦୀ ଦୂରୀକରଣ ପାଇଁ ସରକାର ଚେଷ୍ଟିତ ହେବେ। ଆନ୍ତର୍ଜାତୀୟ ସ୍ତରରେ ଭାରତର ଜ୍ଞାନ ଗାରିମା ବୃଦ୍ଧି ପାଇବ। ଅକ୍ଟୋବର ମାସ ଠାରୁ ଆମ ଭାରତ ଦେଶର ଅର୍ଥନୈତିକ କ୍ଷେତ୍ରରେ ସୁଧାର ଆସିବ। ଭାରତ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମ ଓଡ଼ିଶାର କିଭଳି ରହିବ 2021 ମସିହାର ଭାଗ୍ୟ ଭବିଷ୍ୟତ। ସରକାର ରାଜ୍ୟର ପ୍ରଗତି ପାଇଁ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିବେ, ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, କାରିଗରୀ ବିଦ୍ୟା, ସଡ଼କ ପଥ ନିର୍ମାଣ, ନୂତନ ଉଦ୍ୟୋଗ ପ୍ରତିଷ୍ଠା, ବେକାରୀ ଦୂରୀକରଣ, ପ୍ରାଚୀନ କଳା ସଂସ୍କୃତିର ପୁନରୁତ୍ଥାନ ପାଇଁ ସରକାର ସତତ ଚେଷ୍ଟିତ ରହିବେ। କୁସଂସ୍କାର, ଅସାମାଜିକ କାର୍ଯ୍ୟକଳାପ, ମାଓବାଦୀ ଦମନ ଏବଂ ମହିଳା ଉନ୍ନତିକରଣ ପାଇଁ ସରକାର କାମ କରିବେ। କୃଷକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସରକାର ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟିତ ହେବେ। କୃଷିରେ ଏ ବର୍ଷ ଉତ୍ପାଦନ ବୃଦ୍ଧି ପାଇବ, କିନ୍ତୁ ତାର ସୁବଣ୍ଟନ ହେବାରେ ସମସ୍ୟା ଦେଖାଯାଇପାରେ। ପାଣିପାଗ କଥା ଯଦି ଦେଖିବା, ମାର୍ଚ୍ଚ ମାସରୁ ଅକ୍ଟୋବର ମାସ ଭିତରେ ଝଡ଼ ତୋଫାନ, ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ ରାଜ୍ୟବାସୀମାନଙ୍କ ପାଇଁ କଷ୍ଟ ପହଞ୍ଚେଇବ। ଏହା ତ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେବ। ତେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ରାଶି କର୍କଟ ରାଶି, ମିଥୁନ ଲଗ୍ନ ଏବଂ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଆଧାର କରି ମୁଁ ଏଇ ଭାଗ୍ୟ ଭବିଷ୍ୟବାଣୀ ଆପଣଙ୍କ ଆଗରେ ପ୍ରସ୍ତୁତ କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଭାରତବର୍ଷର ଯଦି ଦେଖିବା, ଭାରତବର୍ଷର ରାଶି ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। 2015 ମସିହାରୁ ଚନ୍ଦ୍ର ଦଶାରେ ଶନି ଅନ୍ତର ଚାଲିଛି। ସେପ୍ଟେମ୍ବର ମାସଠୁ ଚନ୍ଦ୍ର ମହାଦଶାରେ ଶନି ଅନ୍ତର ଚାଲିଛି। 2025 ମସିହା ଯାକେ ଭାରତର ଚନ୍ଦ୍ର ମହାଦଶା ରହୁଛି ଏବଂ ବର୍ତ୍ତମାନ ଚନ୍ଦ୍ରରେ ଶନି ଅନ୍ତର ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଭାରତବର୍ଷର ଲୋକମାନେ 2021 ମସିହାରେ କର୍ମଠ ହେବେ। ନିଶ୍ଚିତ ଅଧିକ କର୍ମ ଉପରେ ଗୁରୁତ୍ୱ ଦେବେ ଏବଂ ଅର୍ଥନୀତିରେ ସୁଦୃଢ଼, ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସମଗ୍ର ଭାରତ ଏବଂ ଓଡ଼ିଶାର ସମସ୍ତ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସତତ ଚେଷ୍ଟିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆମର ଦେଶ, ଦୁନିଆ, ବିଶ୍ୱ, ଭାରତବର୍ଷ ଏବଂ ଓଡ଼ିଶାର 2021 ମସିହାର ଭାଗ୍ୟ ଭବିଷ୍ୟବାଣୀ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।